ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ନେଇ ଠିଆ ହେବା ସୁଯୋଗ ପ୍ରଭୁ ମୋତେ ଦେଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆମମାନେ କିଛି ସମୟ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାରେ କ୍ଷେପଣ କରିବା। ଯେପରି ପାଳକ ମହାଶୟ କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନେ ପ୍ରଭୁଙ୍କୁ ଦେଇ ଆସୁଥିଲୁ, ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ କିଛି ଦେବା ପାଇଁ ଚାହାନ୍ତି। ଯଦି ଆମେ ଆଜିର ବାକ୍ୟ ଗ୍ରହଣ କରିବା, ନିଶ୍ଚୟ ପ୍ରଭୁ ଆଜିର ଉପାସନାକୁ ସେ ସମ୍ପୂର୍ଣ୍ଣ କରିବେ, ସାର୍ଥକ କରିବେ। ଆଜି ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ଆଜି ଏ ମଣ୍ଡଳୀକୁ ପ୍ରଭୁ କଥା କହିବା ପାଇଁ ଚାହାନ୍ତି। ଆଜି ମୋତେ ପ୍ରଭୁ କଥା କହିବା ପାଇଁ ଚାହାନ୍ତି। ଆମମାନେ କିଛି ସପ୍ତାହ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା ଆରମ୍ଭ କଲୁ। ମୁଁ ଜାଣେ ନା ଆପଣମାନେ କେତେଜଣ ସେଇ ବିଷୟବସ୍ତୁକୁ ସ୍ମରଣ ରଖିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଆମମାନେ ବାସ୍ତବ ଉଦ୍ଦୀପନା କିପରି ମଣ୍ଡଳୀ ପାଇପାରିବ, ବ୍ୟକ୍ତିଗତ ଭାବରେ, ମାଣ୍ଡଳିକ ଭାବରେ ଉଦ୍ଦୀପନା ମାନେ କିପରି ପାଇପାରିବା। ନିହିମିୟାଙ୍କ ସମୟରେ ଏକ ଉଦ୍ଦୀପନାର ସମୟ ଥିଲା। ସେମାନେ ଯେତେବେଳେ, ଇସ୍ରାଏଲ ଲୋକମାନେ ଯେତେବେଳେ ନିଜ ସ୍ଥାନକୁ ଫେରି ଆସିଲେ ଆଉ ସେମାନଙ୍କର ଆତ୍ମିକ ଜୀବନରେ ଏକ ଉଦ୍ଦୀପନା ଆସିଲା। ଆଉ ସେଇ ଉଦ୍ଦୀପନାର ତିନୋଟି ମୁଖ୍ୟ କାରଣ ଥିଲା। ଗତ ସମୟରେ ଆମେ ଦେଖିଲୁ ପ୍ରଥମ କାରଣ, ପ୍ରଥମ ମାଧ୍ୟମ ବା ଚାବିକାଠି, ଉଦ୍ଦୀପନାର ପ୍ରଥମ ଚାବିକାଠି ଥିଲା ଯେ ସେମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ କରିବା ଆରମ୍ଭ କଲେ, ଈଶ୍ୱରଙ୍କର ବାକ୍ୟକୁ ସମ୍ମାନ ଦେବା ଆରମ୍ଭ କଲେ, ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା ଆରମ୍ଭ କଲେ, ଈଶ୍ୱରଙ୍କର ବାକ୍ୟକୁ ଜୀବନରେ ନିଜସ୍ୱ କରିବା ପାଇଁ ଯେତେବେଳେ ସେମାନେ ନିଷ୍ପତ୍ତି ନେଲେ, ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କଲେ ଆଉ ସେମାନଙ୍କର ଜୀବନ ପରିବର୍ତ୍ତନ ହେଲା। ସେମାନଙ୍କର ଜୀବନ ଦ୍ୱାରା ପ୍ରଭୁ ତାଙ୍କର ମହତ୍ ଉଦ୍ଦେଶ୍ୟ ସାଧନ କରିପାରିଲେ। ଆଜି ଆମମାନେ ଦ୍ୱିତୀୟ ମାଧ୍ୟମ ଆଲୋଚନା କରିବା, ଧ୍ୟାନ କରିବା, ଯାହାକି ସେଇ ନିହିମୀୟ ପୁସ୍ତକ ତାର 9 ଅଧ୍ୟାୟ ପ୍ରଥମ 3 ପଦରେ ଆମେ ପାଇପାରୁଛୁ। ଦ୍ୱିତୀୟ ମାଧ୍ୟମ ଯାହା ଇସ୍ରାଏଲ ଗୋଷ୍ଠୀଙ୍କୁ ବାସ୍ତବ ଉଦ୍ଦୀପନା ପାଇବାରେ ସାହାଯ୍ୟ କଲା। ଆଜି ଆମେ ଅନେକ ଉଦ୍ଦୀପନା ନିମନ୍ତେ ପ୍ରାର୍ଥନା କରୁଛୁ, ବହୁତ ଭଲ କଥା, ଉତ୍ତମ କଥା। ଆମେ ଉଦ୍ଦୀପନା ପାଇଁ ପ୍ରାର୍ଥନା ନିତାନ୍ତ କରିବା, କିନ୍ତୁ ପ୍ରାର୍ଥନା କରିବା ସହ ଆମମାନଙ୍କୁ କିଛି କରିବାକୁ ମଧ୍ୟ ପଡ଼ିବ। ଆଉ ଆଜି ଯେଉଁ ଅଂଶଟି ନିଆଯାଇଛି ଆଉ ଏ ଅଂଶରେ ଯେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତାହା ହେଲା ଏଇ ଯେ ଉପବାସ ଏବଂ ପାପ ସ୍ୱୀକାର ଉଦ୍ଦୀପନାର ଏକ ମାଧ୍ୟମ। ଆଜିର ମୁଖ୍ୟ ପ୍ରସଙ୍ଗ ଉପବାସ ଏବଂ ପାପ ସ୍ୱୀକାର ଉଦ୍ଦୀପନାର ଏକ ବିଶେଷ ମାଧ୍ୟମ। ତିନୋଟି ମାଧ୍ୟମ ଉଦ୍ଦୀପନା ମଣ୍ଡଳୀକୁ ଯେପରି ଆସିବ, ପ୍ରଭୁ ତିନୋଟି ମାଧ୍ୟମ ଦେଇଛନ୍ତି। ପ୍ରଥମ ତାଙ୍କର ବାକ୍ୟ, ଦ୍ୱିତୀୟରେ ଉପବାସ ପ୍ରାର୍ଥନା, ପାପ ସ୍ୱୀକାର ପ୍ରାର୍ଥନା, ତୃତୀୟରେ ଏକ ପୃଥକୀକୃତ ଜୀବନ, ଏକ ପବିତ୍ର ଜୀବନ। ଏ ତିନୋଟି ମାଧ୍ୟମରେ ବାସ୍ତବ ଉଦ୍ଦୀପନା ଆମେ ଅନୁଭବ କରିପାରିବା। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ସେଥିପାଇଁ ଆସୁ ଆମେ ଏ ପ୍ରସଙ୍ଗ ଉପରେ ବିଶେଷ ଧ୍ୟାନ କରିବା। ଦୁଇଟି ବିଷୟ ଶାସ୍ତ୍ରାଂଶରେ କୁହାଯାଇଛି। ପ୍ରଥମ ବିଷୟ ହେଲା ଉପବାସ କରିବା ନିମନ୍ତେ, ଦ୍ୱିତୀୟ ବିଷୟ ହେଲା ନିଜ ନିଜର ପାପ ଅପରାଧକୁ ସ୍ୱୀକାର କରିବା ନିମନ୍ତେ। ଆଜିକାର ସମୟରେ ମଣ୍ଡଳୀମାନଙ୍କରେ ଉପବାସ ପ୍ରାର୍ଥନାକୁ ଅବହେଳା କରାଯାଇଛି। ବିଶେଷ କରି ବାପ୍ଟିଷ୍ଟ ମତରେ ଯେଉଁମାନେ ଅଛନ୍ତି ଏବଂ ସେ ପ୍ରକାର ଲାଇକ୍ ମାଇଣ୍ଡେଡ ଡିନୋମିନେସନ ସବୁ ଅଛି, ସେମାନେ ପ୍ରାର୍ଥନା ଉପରେ ବିଶେଷ, ସରି, ପ୍ରାର୍ଥନା ନୁହଁ, ଉପବାସ ଉପରେ ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ମୁଁ ଜାଣେ ନା କେଉଁ କାରଣରୁ ସେମାନେ ଉପବାସକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଆମମାନଙ୍କୁ ଆଜି ଏ ସତ୍ୟତାକୁ ସ୍ୱୀକାର କରିବାକୁ ହବ, ଆମମାନଙ୍କୁ ଏହି ସତ୍ୟତାକୁ ସାମ୍ନା କରିବାକୁ ହବ। ଆମମାନଙ୍କର ଏଇ ଦୁର୍ବଳତାକୁ।
ସ୍ୱୀକାର କରିବାକୁ ହେବ, ଗ୍ରହଣ କରିବାକୁ ହେବ ଯେ ଆମମାନେ ଏଇ ପ୍ରକାର ଏକ ସମୟରେ ବାସ କରୁଛୁ, ଯେଉଁ ସମୟରେ କି ଖାଦ୍ୟପେୟ ଉପରେ ଆମମାନେ ବହୁତ ଗୁରୁତ୍ୱ ଦେଉଅଛୁ, ଖାଦ୍ୟପେୟ ଉପରେ ଆମମାନେ ଅନେକ ପ୍ରାଧାନ୍ୟତା ଦେଉଅଛୁ। ଏପରିକି ଖାଦ୍ୟପେୟରୁ ନିବୃତ୍ତ ରହିବା ପାଇଁ ଆମମାନଙ୍କ ପାଇଁ ଅତି କଷ୍ଟକର। ଆଜି କ'ଣ ଉପବାସ ମଣ୍ଡଳୀ ପାଇଁ ଜରୁରୀ ଅଟେ କି? ଆଜି କ'ଣ ଉପବାସ ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଏବଂ ଭଉଣୀ ନିମନ୍ତେ ଜରୁରୀ ଅଟେ କି? ଏହା କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ କି? ଆଜି ଆମେ ଦେଖିବା ବାଇବଲରୁ ଉପବାସ ସମ୍ବନ୍ଧରେ। କାରଣ ଇସ୍ରାଏଲ ଲୋକମାନେ ଆଉ ସେମାନେ କ'ଣ କଲେ? ଏକତ୍ର ଉପବାସ କଲେ। କାହିଁକି ସେମାନେ ଉପବାସ କଲେ? ଉପବାସ କରିବା ଦ୍ୱାରା ସେମାନଙ୍କର କ'ଣ ଲାଭ ହେଲା? ପରମେଶ୍ୱର କାହିଁକି ମଣ୍ଡଳୀକୁ ଉପବାସ କରିବା ପାଇଁ, ସେ ମଣ୍ଡଳୀ ଯେପରି ଉପବାସ ପ୍ରାର୍ଥନାରେ ନିବିଷ୍ଟ ରହୁ, ତାହା ସେ ଚାହାନ୍ତି? ନିଶ୍ଚିତ ଏହାର ଏକ ରହସ୍ୟ ଅଛି, ଯେଉଁ ରହସ୍ୟ କି ଆମମାନଙ୍କୁ ଜାଣିବାକୁ ହେବ। ଆଉ ସେ ରହସ୍ୟ ଜାଣିବା ଦ୍ୱାରା ନିଶ୍ଚୟ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ ଉପବାସ ପ୍ରାର୍ଥନା ଆରମ୍ଭ କରିବା। ମାଣ୍ଡଳିକ ଜୀବନରେ ମଧ୍ୟ ଉପବାସ ଏକ ମୁଖ୍ୟ ଅଙ୍ଗ, ବିଶିଷ୍ଟ ଅଙ୍ଗ ହେଇ ରହିବ। ଆଉ ନିଶ୍ଚୟ ବ୍ୟକ୍ତିଗତ ଭାବରେ, ମାଣ୍ଡଳିକ ଭାବରେ ଆମମାନେ ଲାଭବାନ ହେବା। ତେବେ ଉପବାସ କ'ଣ? ଉପବାସ କହିଲେ ମାନେ କ'ଣ ବୁଝୁ? ଉପବାସ ଏ ପ୍ରକାର ଏକ ପ୍ରସଙ୍ଗ ଯାହାକି ପୁରାତନ ନିୟମ ଏବଂ ନୂତନ ନିୟମରେ ବାରମ୍ବାର ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଏହି ପ୍ରସଙ୍ଗକୁ ଅନେକ ଗୁରୁତ୍ୱ ଦିଆଯାଇଛି। ପରମେଶ୍ୱର ନିଜେ, ପରମେଶ୍ୱରଙ୍କର ଲୋକମାନେ ଉପବାସକୁ ବିଶେଷ ଗୁରୁତ୍ୱ ଦେଇଅଛନ୍ତି। ଉପବାସ କହିଲା ମାନେ କ'ଣ ବୁଝୁ? ଉପବାସ କହିଲେ ଯେ ଖାଦ୍ୟପେୟରୁ ନିଜକୁ ନିବୃତ୍ତ ରଖିବା, ଖାଦ୍ୟପେୟରୁ ନିଜକୁ ନିବୃତ୍ତ ରଖିବା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଏବଂ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ନିଜର ଶରୀର, ମନ, ଆତ୍ମାକୁ ନିୟନ୍ତ୍ରଣ କରିବା ପାଇଁ, ଈଶ୍ୱରଙ୍କର ଇଚ୍ଛା ସହିତ ସଂଯୋଗ କରିବା ପାଇଁ ଆମମାନଙ୍କୁ ଉପବାସ କରିବାକୁ ହେବ, ମଣ୍ଡଳୀକୁ ଉପବାସ କରିବାକୁ ହେବ। ତେବେ ଆମେ କିପରି ପ୍ରକୃତରେ ବାସ୍ତବରେ ବାଇବଲ ଅନୁମୋଦିତ ଭାବରେ ଖାଦ୍ୟପେୟରୁ ନିବୃତ୍ତ ରହିପାରିବା? ଅନେକ ସମୟରେ ଆମେ ଭାବୁ ଯେ ମୋର ତ ଡାଇବେଟିକ୍ ହେଇଛି, ମୁଁ ସମୟରେ ନ ଖାଇଲେ ହେଇପାରିବ ନାହିଁ, ମୋତେ ନିଶ୍ଚୟ ଖାଇବାକୁ ପଡ଼ିବ, ସମୟରେ ଖାଇବାକୁ ପଡ଼ିବ। କିଛି ଅସୁବିଧା ନାହିଁ। ଆପଣଙ୍କର ଡାଇବେଟିକ୍ ଥିଲେ ମଧ୍ୟ ଆପଣ ଫାଷ୍ଟିଂ ରହିପାରିବେ। କାରଣ ବାଇବଲ ଯଦି ଆପଣମାନେ ଧ୍ୟାନ କରିବେ, ଉପବାସ ତିନି ପ୍ରକାର ଉପବାସ, ତିନି ପ୍ରକାର ଭାବରେ ଉପବାସ କରାଯାଏ। ଆଜି ଆମେ ଦେଖିବା ପ୍ରଥମ ଉପବାସ କ'ଣ ନା, ପ୍ରଥମ ଉପବାସ ହେଉଛି ସ୍ୱାଭାବିକ ଉପବାସ, ନର୍ମାଲ ଫାଷ୍ଟିଂ। ଏହା କ'ଣ? ଏ ସ୍ୱାଭାବିକ ଉପବାସ ହେଉଛି ଯେ କୌଣସି ହାର୍ଡ ଫୁଡ ଆମେ ଗ୍ରହଣ କରିବା ନାହିଁ, no food, only liquid like water or juice. ଏଇ ସ୍ୱାଭାବିକ ଉପବାସରେ କୌଣସି ଖାଦ୍ୟ ଭୋଜନ କରାଯାଏ ନାହିଁ, କିନ୍ତୁ ପାଣି ପିଅନ୍ତି, ଜୁସ୍ ମଧ୍ୟ ପିଇପାରନ୍ତି। ଯଦି ଆମମାନେ ସେ ବିଚାରକର୍ତ୍ତା ତାର 20 ଅଧ୍ୟାୟ 26 ପଦରେ ଦେଖିବା, ସେ ସ୍ଥାନରେ ଯେଉଁମାନେ ଉପବାସ ରହିଥିଲେ ଆଉ ସେମାନେ ଜଳ ଗ୍ରହଣ କରୁଥିଲେ, ପାଣି ନେଉଥିଲେ, ପାଣି ପିଉଥିଲେ, ତରଳ ପଦାର୍ଥ ସେମାନେ ଗ୍ରହଣ କରୁଥିଲେ ଏବଂ ଫାଷ୍ଟିଂ କରୁଥିଲେ, କିଛି ଅସୁବିଧା ନାହିଁ। ଅନେକ ସମୟରେ ଆମର ଏକ ଭୁଲ ଧାରଣା ଅଛି ଯେ ଫାଷ୍ଟିଂ କହିଲେ କିଛି ଛୁଇଁବାର ନାହିଁ, ଏପରିକି ପାଣି ମଧ୍ୟ ଛୁଇଁବାର ନାହିଁ। ଯଦି କିଏ କହିବେ କ'ଣ ପାଣି ପିଇ ଦଉଛ, ଚା ପିଉଛ, ଏଇଟା କି ଫାଷ୍ଟିଂ ବୋଲି ଆମେ କହୁ, ତା ଭୁଲ, ତା ଭାବିବା ଭୁଲ। କାରଣ ବାଇବଲରେ ଯେଉଁମାନେ ଫାଷ୍ଟିଂ କରୁଛନ୍ତି, ପାଣି ନେଇକରି ମଧ୍ୟ ସେମାନେ ଫାଷ୍ଟିଂ କରୁଛନ୍ତି। ଗୋଟେ ଦିନ ବି ଆପଣମାନେ ଫାଷ୍ଟିଂ କରିପାରିବେ, 3 ଦିନ ଧରି ମଧ୍ୟ ଆପଣ ଫାଷ୍ଟିଂ କରିପାରିବେ, ଏପରିକି 40 ଦିନ ଧରି ମଧ୍ୟ ଆପଣମାନେ ଫାଷ୍ଟିଂ କରିପାରିବେ। ଯଦି ସମ୍ଭବ ପାଣି ନେଇପାରିବେ, ଜୁସ୍ ନେଇପାରିବେ, କିଛି ଅସୁବିଧା ନାହିଁ।
ଏହା ହେଉଛି ଏକ ସ୍ୱାଭାବିକ ଉପବାସ ପ୍ରାର୍ଥନା। ଦ୍ୱିତୀୟ ଉପବାସ ପ୍ରାର୍ଥନା ବାଇବଲରେ ଯାହା ଆମେ ଦେଖୁଛୁ, ତାହା ହେଉଛି ଆଂଶିକ ଉପବାସ ପ୍ରାର୍ଥନା, ପାର୍ସିଆଲ ଫାଷ୍ଟିଂ। ଆଂଶିକ ଉପବାସ ପ୍ରାର୍ଥନା କ'ଣ? ଯେ ଆମେ କିଛି ମାତ୍ରାରେ କିଛି ଖାଦ୍ୟ, ଯେଉଁ ଖାଦ୍ୟ ଆମମାନଙ୍କର ଅତି ପ୍ରିୟ, ଯେଉଁ ଖାଦ୍ୟ କି ଆମମାନଙ୍କୁ ପରୀକ୍ଷା କରେ, ପ୍ରଲୋଭନ ଦେଖାଏ, ଯେଉଁ ଖାଦ୍ୟ ପ୍ରତି ଆମର ଆକର୍ଷଣ ଅଛି, ଦୁର୍ବଳତା ଅଛି, ସେ ଖାଦ୍ୟରୁ ନିଜକୁ କ'ଣ କରିବା? ନିବୃତ୍ତ ରଖିବା। ଏବଂ ଏଇ ଆଂଶିକ ଉପବାସ ପ୍ରାର୍ଥନାରେ ଆମେ ହୁଏତ ଦିନର ଏକ ଲଞ୍ଚ ବା ଭୋଜନକୁ ଆମେ ପରିତ୍ୟାଗ କରିପାରିବା, କିଛି ଅସୁବିଧା ନାହିଁ। ତାକୁ ମଧ୍ୟ ଆମେମାନେ ଉପବାସ ପ୍ରାର୍ଥନା ବୋଲି କହିପାରିବା, କାରଣ ବାଇବଲରେ ସେଇ ପ୍ରକାର ଉଦାହରଣ ଅଛି। ଦାନିଏଲ ଏବଂ ତାଙ୍କର ବନ୍ଧୁମାନେ ଆଂଶିକ ଭାବରେ ଉପବାସ ପ୍ରାର୍ଥନା କରୁଥିଲେ। ରାଜପ୍ରସାଦରେ ଯେଉଁ ଖାଦ୍ୟ ସେମାନଙ୍କୁ ଦିଆଯାଉଥିଲା, ତାହା ସେମାନେ ଖାଉନଥିଲେ ଆଉ ପ୍ରାର୍ଥନାରେ ରହୁଥିଲେ, ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ଏଲିୟ ପ୍ରଭୁଙ୍କର ଦାସ, ସେ ଦୁଇଥର ସେଇ ପ୍ରକାର ଆଂଶିକ ଉପବାସ ପ୍ରାର୍ଥନା କରିଥିଲେ। ଆମେ ମଧ୍ୟ ତାହା କରିପାରିବା। ଏପରି ନୁହଁ ଯେ ଆମେ 24 ଘଣ୍ଟା ସାରା ପାଣି ଛୁଇଁବା ନାହିଁ, କୌଣସି ଖାଦ୍ୟ ନେବା ନାହିଁ, ତାହା ଭୁଲ। ଆପଣ ଯଦି ତାହା କରିପାରିବେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ କରିବାରେ ଅସକ୍ଷମ, ସେମାନଙ୍କୁ ଆପଣ ସମାଲୋଚନା କରନ୍ତୁ ନାହିଁ, କାରଣ ତାହା ମଧ୍ୟ ବାଇବଲ ଅନୁଯାୟୀ ଉପବାସ ପ୍ରାର୍ଥନାର ଏକ ସଂଜ୍ଞା ଅଟେ। ତୃତୀୟ ଉପବାସ ପ୍ରାର୍ଥନା ଯାହା ବାଇବଲରେ ଅଛି, ତାହା ହେଉଛି ସମ୍ପୂର୍ଣ୍ଣ ଉପବାସ। ସମ୍ପୂର୍ଣ୍ଣ ଉପବାସ, ଏଇ ଉପବାସରେ କୌଣସି ଖାଦ୍ୟ ନାହିଁ, କୌଣସି ପେୟ ନାହିଁ, ଏପରିକି ପାଣି ମଧ୍ୟ ସେମାନେ ସ୍ପର୍ଶ କରନ୍ତି ନାହିଁ, ନଥିଙ୍ଗ। ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ପେୟରୁ, ଜଳରୁ ସେମାନେ ନିଜକୁ ନିବୃତ୍ତ ରଖନ୍ତି। ବାଇବଲରେ ଆମେ ଦୁଇଟି ଉଦାହରଣ ଦେଖୁଛୁ ସମ୍ପୂର୍ଣ୍ଣ ଉପବାସ ବିଷୟରେ। ପ୍ରଥମ ବ୍ୟକ୍ତି ସେ ହେଉଛନ୍ତି ମୋଶା। ମୋଶା ଯେତେବେଳେ ସେ ସିୟୋନ ପର୍ବତରେ ଈଶ୍ୱରଙ୍କର ସହିତ 40 ଦିନ ଧରିଥିଲେ, ଆଉ ସେ ସମୟରେ ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଯାତ୍ରା ପୁସ୍ତକ ତାର 34 ଅଧ୍ୟାୟ 28 ପଦରେ, ସେ ପାଣି ମଧ୍ୟ ସ୍ପର୍ଶ କଲେ ନାହିଁ, କିଛି ସେ ନେଇ ନଥିଲେ। 40 ଦିନ ରାତ୍ରି ସେହିପରି ଭାବରେ ସେ ଖାଲି ପେଟରେ ରହିଥିଲେ ଏବଂ ପ୍ରଭୁଙ୍କ ଉପସ୍ଥିତିରେ ଥିଲେ। ତାର କାରଣ ଥିଲା, ଯେହେତୁ ସେ ପ୍ରଭୁଙ୍କର ଉପସ୍ଥିତିରେ ଥିଲେ, ସେ ଜଗତର ଖାଦ୍ୟପେୟ ପ୍ରତି ତାଙ୍କର ଆଉ କୌଣସି ଆଗ୍ରହ ନଥିଲା, କୌଣସି ଆକର୍ଷଣ ନଥିଲା, ଇଚ୍ଛା ନଥିଲା। ଦ୍ୱିତୀୟ ବ୍ୟକ୍ତି ଭାବରେ ଆମେ ଦେଖୁଛୁ ଯେ କି ସମ୍ପୂର୍ଣ୍ଣ ଉପବାସ ପ୍ରାର୍ଥନା କରୁଥିଲେ, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। 40 ଦିନ 40 ରାତ୍ର ସେ ମଧ୍ୟ ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ଉପବାସ ପ୍ରାର୍ଥନା ସେ କରିଥିଲେ। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ବାଇବଲରେ ଉପବାସ ପ୍ରାର୍ଥନାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି, ବିଶେଷ ପ୍ରାଧାନ୍ୟତା ଦିଆଯାଇଛି, କାରଣ ଏହା କରିବା ଦ୍ୱାରା ଆତ୍ମିକ ଭାବରେ ପ୍ରଭୁଙ୍କ ଲୋକମାନେ ଏବଂ ଈଶ୍ୱରଙ୍କର ମଣ୍ଡଳୀ ଲାଭବାନ ହେଇଥାଏ, ଆତ୍ମିକ ଭାବରେ ବୃଦ୍ଧି ପ୍ରାପ୍ତ ହେଇଥାଏ। ଅନେକ କହନ୍ତି, ଉପବାସ ତ ବାଇବଲରେ ଆଜ୍ଞା ଦିଆଯାଏ ନାହିଁ। ବାଇବଲରେ ଅନେକ ଆଜ୍ଞା ଅଛି, କିନ୍ତୁ ତୁମ୍ଭେମାନେ ଉପବାସ ପ୍ରାର୍ଥନା କର ଏପରି କୌଣସି ନିର୍ଦ୍ଦିଷ୍ଟ ସ୍ପଷ୍ଟ ଆଜ୍ଞା ଦିଆଯାଇ ନାହିଁ। ସେପରି ଅନେକ ବିଷୟ ଅଛି ଯାହା ଆଜ୍ଞା କରାଯାଇ ନାହିଁ। ତଥାପି ଆମମାନେ ଈଶ୍ୱରଙ୍କର ବାକ୍ୟରୁ ପାଠ କରି ଏହା ମାନେ ଜାଣିପାରୁଛୁ ଯେ ପରମେଶ୍ୱରଙ୍କର ଇଚ୍ଛା ଏହା, ଆଉ ତାହା ଆମମାନଙ୍କୁ କରିବାକୁ ହବ, ଆଉ ଅଲବତ କରିବାକୁ ହବ। କାରଣ ସ୍ୱୟଂ ଯୀଶୁ ନିଜେ ତାଙ୍କର ଶିଷ୍ୟମାନଙ୍କୁ ଏ କଥା କହିଲେ ମାଥିଉ ତାର 6 ଅଧ୍ୟାୟ 16 ପଦରେ, ଆଉ ତୁମେମାନେ ପ୍ରାର୍ଥନା କରିବା ସମୟରେ ଯଦି ତୁମେ ପ୍ରାର୍ଥନା କର ବୋଲି ସେ କହିନାହାନ୍ତି। ଉପବାସ ପ୍ରାର୍ଥନା କରିବା ସମୟରେ, ଅର୍ଥାତ୍ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ଜୀବନରେ ସେମାନେ ଯେପରି ଉପବାସ ପ୍ରାର୍ଥନା କରନ୍ତି, ଏହା ସେ ଚାହୁଁଥିଲେ ବ୍ୟକ୍ତିଗତ ଭାବରେ। ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରୁ ସେଇ କଥା ଆଶା କରନ୍ତି, ସେ ଏଇ କଥା ଅପେକ୍ଷା କରନ୍ତି ଯେପରି ଆମମାନେ ମଣ୍ଡଳୀ ଭାବରେ ସମସ୍ତେ ଏକତ୍ରିତ ହୋଇ ଉପବାସ ପ୍ରାର୍ଥନା କରୁ। ଦ୍ୱିତୀୟ କାରଣ, ଯଦିଓ ଏହା ଏକ ସ୍ପଷ୍ଟ ଆଜ୍ଞା ନୁହେଁ, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାରୁ ଆମେ ଜାଣିପାରୁଛୁ ଯେ ଶିଷ୍ୟମାନଙ୍କ ଠାରୁ ସେ କଥା ସେ ଆଶା କରୁଥିଲେ। ଦ୍ୱିତୀୟରେ, ବାଇବଲରେ ପ୍ରଭୁଙ୍କର ଦାସ ଦାସୀମାନେ ଉପବାସ ପ୍ରାର୍ଥନା କରିଥିଲେ। ଈଶ୍ୱର ପରାୟଣ ବ୍ୟକ୍ତିମାନେ, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦଉଥିବା ବ୍ୟକ୍ତି ବିଶେଷ ମାନେ, ଆଉ ସେମାନଙ୍କ ଜୀବନରେ ଉପବାସ ପ୍ରାର୍ଥନାର ଗୁରୁତ୍ୱ ବୁଝିଥିବା ହେତୁ ଆଉ ସେମାନେ ସେମାନଙ୍କ ଜୀବନରେ ଅନେକ ଥର ଉପବାସ ପ୍ରାର୍ଥନା କରିଥିଲେ। ମୁଁ ଅନେକଙ୍କର ନାମ ଆପଣମାନଙ୍କୁ କହିସାରିଅଛି, ଯେପରି ମୋଶା, ଦାଉଦ, ଜେହୋଶାଫଟ ରାଜା, ଏଜ୍ରା, ନିହିମିୟା, ଏସ୍ତର, ମର୍ଦ୍ଦେକାଇ, ଦାନିଏଲ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ, ଯୀଶୁ ନିଜେ, ପ୍ରେରିତ ପାଉଲ, ଆନ୍ନା, କର୍ଣ୍ଣେଲିୟ, ବାର୍ଣ୍ଣାବାସ, ଏ ସମସ୍ତ ପ୍ରଭୁଙ୍କର ଦାସ ଦାସୀମାନେ ଉପବାସ ପ୍ରାର୍ଥନା ଉପରେ ଗୁରୁତ୍ୱ ଦେଇଥିଲେ, କାରଣ ସେମାନେ ଈଶ୍ୱର ପରାୟଣ ଲୋକ ଥିଲେ। ଆଉ ଉପବାସ ପ୍ରାର୍ଥନା ଦ୍ୱାରା ପ୍ରଭୁ ସେମାନଙ୍କୁ ଏକ ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ଶକ୍ତି ସାମର୍ଥ୍ୟ ପ୍ରଦାନ କରୁଥିଲେ। ଆଜି ସମୟ ଆସିଛି ମଣ୍ଡଳୀକୁ ଉପବାସ ପ୍ରାର୍ଥନାକୁ ଗୁରୁତ୍ୱ ଦେବା ନିମନ୍ତେ। ଆଜି ଉପବାସ ପ୍ରାର୍ଥନାକୁ ମଣ୍ଡଳୀର କ୍ୟାଲେଣ୍ଡରରେ ସାମିଲ କରିବାର ସମୟ ଆସିଛି। ଆଉ ଏଇ ଇସ୍ରାଏଲ ଗୋଷ୍ଠୀ ଏମାନେ ମଧ୍ୟ ନିଜର ଦେଶକୁ ଫେରି ଆସିଲା ପରେ ଆଉ ସେମାନେ କଣ କରୁଛନ୍ତି? ଉପବାସ ପ୍ରାର୍ଥନା ଆରମ୍ଭ କରୁଛନ୍ତି। କାହିଁକି ସେମାନେ ଉପବାସ ପ୍ରାର୍ଥନା କଲେ? ଆମେ ଉପବାସ ସମ୍ବନ୍ଧରେ ଅନେକ ବିଷୟ ବାଇବଲରୁ ଦେଖିଲୁ, କିନ୍ତୁ ଉପବାସ କରିବାର ଉଦ୍ଦେଶ୍ୟ କଣ? ଉପବାସ ପ୍ରାର୍ଥନା କରିବାର କାରଣ କଣ? ଏହି ସ୍ଥାନରେ ଲେଖାଯାଏ ଯେ ସେମାନେ ଉପବାସ କଲେ, ଅଖା ପିନ୍ଧି ଆପଣା ଆପଣା ଉପରେ ମାଟି ଦେଇ ଏକତ୍ରିତ ହେଲେ। ପୁରାତନ ନିୟମରେ ଯେତେବେଳେ ସେମାନେ ଉପବାସ ପ୍ରାର୍ଥନା କରୁଥିଲେ, ଦେଖନ୍ତୁ କି ପ୍ରକାର ବିକୃତ କାମ କରୁଥିଲେ। ଅଖା ପିନ୍ଧୁଥିଲେ। କାହିଁକି? କାଳେ ଉପବାସ ପ୍ରାର୍ଥନା ଆମକୁ କଣ କରିବ? ଗର୍ବ କରିବ। ସେମାନେ ଅଖା ପିନ୍ଧିଲେ ଆଉ ମୁଣ୍ଡରେ କଣ ଦେଲେ? ମାଟି ଦେଲେ। ଏକତ୍ର ହେଇ ସେମାନେ କଣ କରୁଛନ୍ତି? ଉପବାସ କରୁଅଛନ୍ତି। ଅନେକ ସମୟରେ ଆମେ ଉପବାସ ପ୍ରାର୍ଥନାକୁ ଏକ ସଫଳତାର ଚାବିକାଠି ଭାବରେ ବ୍ୟବହାର କରୁ ନିଜର ସ୍ୱାର୍ଥ ପାଇଁ। ଉପବାସ ପ୍ରାର୍ଥନା କଲେ ପ୍ରଭୁ ତାଙ୍କର ଇଚ୍ଛା ବଦଳାଇ ଦେବେ, ମୁଁ ଯାହା ଚାହୁଁଛି ତାହା ସେ କରିବେ। କାହିଁକି? ଭୋକରେ ମୁଁ ରହୁଛି ନା, ପ୍ରଭୁ ଦେଖିବେ, ଓ ଏ ବ୍ୟକ୍ତି କେତେ ମୋ ନିମନ୍ତେ ଭୋକିଲା ରହୁଛି ଆଉ ତାର ପ୍ରାର୍ଥନାରେ ଦାବି କରୁଛି। We can't manipulate God. ଆଜି ଅନେକ ସେ ପ୍ରକାର କରନ୍ତି। ଉପବାସ ପ୍ରାର୍ଥନାର ଉଦ୍ଦେଶ୍ୟ ଈଶ୍ୱରଙ୍କର ଇଚ୍ଛାକୁ ପରିବର୍ତ୍ତନ କରିବା ପାଇଁ ନୁହେଁ। ଯାହା ଆମ ଜୀବନରେ ଚାହୁଁଛୁ ତାହା ପାଇବା ପାଇଁ ନୁହେଁ, ତାହା ଅଳି କରିବା ପାଇଁ ନୁହେଁ। ଏଇଠାରେ ସେମାନେ ଉପବାସ ପ୍ରାର୍ଥନା କିଛି ପାଇବା ପାଇଁ କରିନଥିଲେ, ନିଜର ସ୍ୱାର୍ଥ, ବ୍ୟକ୍ତିଗତ, ଜାଗତିକ, ସାଂସାରିକ ସ୍ୱାର୍ଥ ନିମନ୍ତେ ସେମାନେ କରିନଥିଲେ। ତେବେ କଣ ପାଇଁ କରିଥିଲେ? ପ୍ରିୟ ଭାଇ ଭଉଣୀମାନେ, ଉପବାସ ପ୍ରାର୍ଥନାର ପ୍ରଥମ ଲକ୍ଷ୍ୟ ହେଉଛି ନିଜକୁ ଭାଙ୍ଗିବା ପାଇଁ, ନିଜକୁ ନମ୍ର କରିବା ପାଇଁ, ନିଜର ଆତ୍ମବଡ଼ିମାକୁ ଖେଦନ କରିବା ପାଇଁ, ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ। ଉପବାସ ପ୍ରାର୍ଥନା ଆମକୁ କଣ କରେ? ଭାଙ୍ଗି ଦିଏ, ନମ୍ର କରେ। ପ୍ରାର୍ଥନା ଦ୍ୱାରା ଆମେ ନିଜକୁ ନମ୍ର କରିପାରିବା, ନିଜକୁ ଭାଙ୍ଗି ପାରିବା, ନିଜର କଠିନ ହୃଦୟକୁ ଭାଙ୍ଗି ପାରିବା। ଆମେ ଅନେକ ସମୟରେ ଭାବୁ ବେଶୀ ପ୍ରଚାର କରିବା ଦ୍ୱାରା ହୁଏତ ଆମର ହୃଦୟ ନମ୍ର ହେଇଯିବ, ବେଶୀ ମିନିଷ୍ଟ୍ରି କଲେ ନମ୍ର ହେଇଯିବ, ବେଶୀ ଗୀତ ବୋଲିଲେ ନମ୍ର ହେଇଯିବ, ବେଶୀ ସହଭାଗିତାକୁ ଆସିଲେ ନମ୍ର ହବ। ଅନେକ ସମୟରେ ଆମେ ଭାବିଥାଉ, ଆମେ ସବୁ କିଛି କରୁ, ରିଲିଜିୟସ୍ ଭାବରେ, କିନ୍ତୁ ହୃଦୟ ଯେଭଳିଆ ଅଛି, ଯେମିତି କଠିନ ସେମିତି କଠିନ ହେଇକରି ଅଛି। ସବୁ କିଛି ଆମେ କରୁଛୁ, କିନ୍ତୁ ହୃଦୟକୁ ଆମେ ଭାଙ୍ଗି ପାରୁନୁ, ହୃଦୟକୁ ଆମେ ତରଳ କରିପାରୁନୁ। ଆମେ ସେଇ କଠିନ ମନା ହେଇକିରି ଅଛୁ, ଶକ୍ତ ଗ୍ରୀବ ହେଇକିରି ଅଛୁ। ଆଉ ଶକ୍ତ ଗ୍ରୀବ ଲୋକମାନଙ୍କୁ ଭାଙ୍ଗିବା ପାଇଁ ହେଲେ, ନିଜକୁ ଭାଙ୍ଗିବା ପାଇଁ ହେଲେ, ନିଜର କଠିନ ହୃଦୟକୁ ତରଳାଇବା ପାଇଁ ହେଲେ ଆମମାନଙ୍କୁ ଖାଲି ପେଟରେ ବସିକିରି ପ୍ରାର୍ଥନା କରିବାକୁ ହବ, ଉପବାସରେ ପ୍ରାର୍ଥନା କରିବାକୁ ହବ ଏବଂ ନିଜକୁ ନମ୍ର କରି ଭାଙ୍ଗିବାକୁ ହବ। ପ୍ରକୃତ ଆଶୀର୍ବାଦ ଆସିବ ଭାଇମାନେ, ଭଉଣୀମାନେ। ଆମେ ଉପବାସ କଲେ ଭୟ କରୁନା, କିନ୍ତୁ ଉପବାସ କରିବା ଦ୍ୱାରା କେବଳ ଆତ୍ମିକ ଭାବରେ ଆମେ ଲାଭବାନ ହେବା ତା ନୁହେଁ, ଆମର ଶରୀରରେ ମଧ୍ୟ ଅନେକ ଆଶୀର୍ବାଦ ଅଛି। ଯେଉଁମାନେ ମୋଟା ଅଛନ୍ତି ପତଳା ହେଇଯିବେ, ଚାଲିବା କମ କଲେ ବି ଚଳିବ। କିନ୍ତୁ ମୋର ଉଦ୍ଦେଶ୍ୟ ତାହା ନୁହେଁ। ଉପବାସ ପ୍ରାର୍ଥନା ଆମମାନଙ୍କୁ କଣ କରେ? ନମ୍ର କରେ। ବାଇବଲରେ ଗୀତ ସଂହିତା 35 ଏବଂ ତାର 13 ପଦରେ ଦେଖନ୍ତୁ। ଗୀତ ସଂହିତା 35 ତାର 13 ପଦରେ, ଏଇ ସ୍ଥାନରେ ଓଡ଼ିଆ ଟ୍ରାନ୍ସଲେସନ ଟିକେ ଗଡ଼ବଡ଼ ଅଛି। ବାଇବଲ ଭୁଲ ନୁହେଁ, ଖାଲି ଟ୍ରାନ୍ସଲେସନ। ଗୀତ 35 ତାର 13 ପଦରେ ଲେଖାଯାଏ, ମୁଁ ଉପବାସ କରି, ଖ ପଦରେ ଦେଖନ୍ତୁ, ମୁଁ ଉପବାସ କରି ଆପଣା ପ୍ରାଣକୁ କ୍ଲେଶ ଦେଲି ବୋଲି ଲେଖା ଅଛି, କିନ୍ତୁ ଆପଣା ପ୍ରାଣକୁ ମୁଁ କଣ କଲି? ନମ୍ର କଲି। I humble myself. ଇଂରାଜୀରେ ଅଛି, "I humble myself with fasting." ଉପବାସ ପ୍ରାର୍ଥନା ଦ୍ୱାରା ମୁଁ ନିଜ କଣ କରୁଛି? ନମ୍ର କରୁଛି। ମୁଁ ନିଜର କଠିନ ମନକୁ ଭାଙ୍ଗୁଛି। ହଁ, ମୋର ଗର୍ବ ଅହଙ୍କାରକୁ ମୋ ଠାରୁ ମୁଁ ଦୂର କରୁଛି। ପ୍ରଥମ ରାଜାବଳୀ ତାର 21 ଅଧ୍ୟାୟ। ଏ ସ୍ଥାନରେ ଜଣେ ରାଜା ଯେତେବେଳେ ଜାଣିଲେ, ପ୍ରଥମ ରାଜାବଳୀ ତାର 21 ଅଧ୍ୟାୟ 27ରୁ 29 ପର୍ଯ୍ୟନ୍ତ, ଯେତେବେଳେ ସେ ଜାଣିବାକୁ ପାରିଲେ ଯେ ଈଶ୍ୱର ତାଙ୍କ ସହିତ ସନ୍ତୁଷ୍ଟ ନାହାନ୍ତି, ଈଶ୍ୱର ତାଙ୍କୁ ବିଚାର କରିବା ପାଇଁ ଯାଉଛନ୍ତି, ଆଉ ସେ ସମୟରେ ସେ କଣ କରୁଛନ୍ତି ଦେଖନ୍ତୁ, 27 ପଦ। ପୁଣି ସଦାପ୍ରଭୁ ଦୂତଙ୍କୁ ଆଜ୍ଞା କଲେ, ମୁଁ ବଂଶାବଳୀ ପଢୁଛି, ସରି। ଆହାବ ଏଇସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। ତହୁଁ ତିଷ୍ବୀୟ ଏଲିୟାଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରିଅଛି। ଆଜିର ଯୁଗରେ ଅଖା ପିନ୍ଧିବା ଦରକାର ନାହିଁ, ମାଟି ମୁଣ୍ଡରେ ନେଇକି ଆସିବା ଦରକାର ନାହିଁ। କେବଳ ଆମର ହୃଦୟକୁ ନମ୍ର କରି ନମ୍ର ଭାବରେ ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ହବ। ଦେଖନ୍ତୁ, ଆଉ ସେ କଣ କଲେ? ପରମେଶ୍ୱର ତାଙ୍କ ସହିତ ସନ୍ତୁଷ୍ଟ ହେଲେ। ଆଉ ସେ ଆମ୍ଭ ସାକ୍ଷାତରେ ଆପଣଙ୍କୁ ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ସେ ଅମଙ୍ଗଳ ଘଟାଇବା ନାହିଁ, ମାତ୍ର ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଏ ଅମଙ୍ଗଳ ଘଟାଇବା। ତାକୁ କିଛି ଛାଡ଼ିଦେବା। ସେ ଲୋକ ନମ୍ର ହେବ, ନିଜକୁ ଭାଙ୍ଗୁଅଛି, ନିଜକୁ ନମ୍ର କରୁଅଛି। ପ୍ରିୟମାନେ, ଉପବାସ ପ୍ରାର୍ଥନା ଆମମାନଙ୍କର ଗର୍ବଦମ୍ଭକୁ ସେ କ'ଣ କରିବ? ଚେକ୍ କରିବ, କଣ୍ଟ୍ରୋଲ କରିବ, ଯଦି ଆମେ ଠିକ ମନ ନେଇ ଉପବାସ ପ୍ରାର୍ଥନା କରିବା। କାରଣ ଆମ ଜୀବନରେ ସଫଳତା ଯେତେବେଳେ ଆସେ, ଆମ ଜୀବନରେ ଆମେ ଯେତେବେଳେ କିଛି ହାସଲ କରୁ, ସେ ସମୟରେ ଧୀରେ ଧୀରେ କ'ଣ ହୁଏ? ଗର୍ବ, ଦମ୍ଭ, ଅଭିମାନ, ଗର୍ବ ଦମ୍ଭ ବଢ଼ିଯାଏ, ଅହଙ୍କାର ବଢ଼ିଯାଏ। ଆଉ ଆମେ ଭାବୁ ଯେ ମୋ ଠାରୁ ଆଉ କିଏ ଆତ୍ମୀୟ ଲୋକ ଏ ଚର୍ଚ୍ଚରେ, ୟୁନିୟନ ଚର୍ଚ୍ଚରେ ଆଉ କିଏ ନାହାନ୍ତି, କେବଳ ମୁଁ ଜଣେ ଅଛି।
ଆଉ ସମସ୍ତେ ମୋ ଛଡ଼ା ଆଉ ସମସ୍ତେ ଆତ୍ମିକ ଭାବରେ ଦୁର୍ବଳ, କିଛି ନୁହନ୍ତି। ଯେପରି ଆମେ, ମୋର ମନେ ହେଉଛି, ମୁଁ ସେମିନାରରେ ଥିବା ସମୟରେ ସେ ସ୍ଥାନରେ ପ୍ରତ୍ୟେକ ଦିନ ନନଭେଜ, ଲଞ୍ଚରେ କ'ଣ ଦିଆଯାଇଥାଏ? ନନଭେଜ ଦିଆ ହୁଏ। ଦିନ ବେଳେ ନନଭେଜ, ରାତିରେ ଭେଜ। ଆଉ ସେମାନେ କ'ଣ କରୁଥିଲେ? ସପ୍ତାହକୁ ଥରେ ଆମମାନଙ୍କୁ କଲରା ସିଝେଇକି ଦଉଥିଲେ। କାହିଁକି? ପୁରା ସପ୍ତାହ ସାରା ନନଭେଜ ଆମେମାନେ ଖାଉଥିଲୁ, ଆଉ ସେଥିପାଇଁ ଗୋଟେ ଦିନ କ'ଣ କରାଯାଇଥିଲା? କଲରା ସିଝା, କେବଳ ସିଝା କଲରା ଖାଇବା ପାଇଁ। କ'ଣ ପାଇଁ? ଯେତେ ଆମର ଖାଦ୍ୟ ଅଛି ତାକୁ କାଟି ବାଲାନ୍ସ କରିବା ପାଇଁ। ମାସକୁ ଥରେ ଯଦି ଆମେ ଆସି ଠିକ ମନ ନେଇ ଉପବାସ ପ୍ରାର୍ଥନା କରିବା, ମାସକର ଯେତେ ଗର୍ବଦମ୍ଭ ଅଛି ସବୁ କ'ଣ ହେଇଯିବ? ତଳକୁ ଆସିବ। ନହେଲେ ସବୁଦିନର ସଫଳତା, ସବୁଦିନର ଗର୍ବ ବଢି ବଢି ଆଉ ଆମେ ପୃଥିବୀରେ ଆମର ପାଦ ରହିବ ନାହିଁ। ଆଉ ବାଇବଲ କହେ ଯେ ଅହଙ୍କାରୀକୁ ପ୍ରଭୁ ଦୂରରୁ ଚିହ୍ନନ୍ତି, ବିପଦ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଏ ମଣ୍ଡଳୀ ଉପବାସ ପ୍ରାର୍ଥନା କରିବା ପାଇଁ ଆଗେଇ ଆସିବ। ଆମେ ଚାହୁଁଛୁ ଯେ ଆସନ୍ତା ଚେନ୍ ପ୍ରେୟର ଦିନ ଏକ ଉପବାସ ପ୍ରାର୍ଥନା ହଉ, 7ଟାରୁ ଆରମ୍ଭ କରି 1 ପର୍ଯ୍ୟନ୍ତ ଆଂଶିକ ଉପବାସ ପ୍ରାର୍ଥନା। ରାଜି ଅଛନ୍ତି? କେତେ ଜଣ ପ୍ରାର୍ଥନାକୁ ଆସିପାରିବେ ଉପବାସ ପ୍ରାର୍ଥନା? ଖାଲି 5-6 ଜଣ ଅଛନ୍ତି। ଆମକୁ 20-30 ଜଣ ହେଲେ ବି ହେଇଯିବ, ନୋ ପ୍ରୋବ୍ଲେମ। ପ୍ରଭୁ, ଆମେ ଯଦି ଏକତ୍ର ବସି ପ୍ରାର୍ଥନା କରିବା, ନିଜକୁ ଭାଙ୍ଗିବା, ପ୍ରଭୁ କ'ଣ କରିବେ? ଗୋଟେ ଆତ୍ମା ଜଣେ, ପ୍ରଭୁ କହିଲେ ଗୋଟେ ଧାର୍ମିକ ଲୋକ ଯଦି ଅଛି, ମୁଁ କ'ଣ କରିବି? ମୋର ବିଚାର ଏ ଦେଶକୁ ଆଣିବି ନାହିଁ। ୱାନ୍ ପର୍ସନ, 20 ଜଣ ଯଥେଷ୍ଟ। 20 ଜଣ ଯଦି ଆମେ ମିଶିକିରି ଏକତ୍ର ପ୍ରାର୍ଥନା କରିବା 5-6 ଘଣ୍ଟା, ପ୍ରଭୁ ଏ ମଣ୍ଡଳୀରେ ଅନେକ କାର୍ଯ୍ୟ କରିବେ, ଆମ ପରିବାରରେ ଅନେକ କାର୍ଯ୍ୟ କରିବେ, ଆମର ସମାଜରେ ଅନେକ କାର୍ଯ୍ୟ କରିବେ। ତା କେବେ ଆମେ ଭୁଲିବା ନାହିଁ। ଦ୍ୱିତୀୟ ବିଷୟ ଇସ୍ରାଏଲ ଗୋଷ୍ଠୀ କଲେ ଏ ସ୍ଥାନରେ କ'ଣ କଲେ? ଉପବାସ ସହିତ ନିଜକୁ ଭାଙ୍ଗିବା, ନମ୍ର କରିବା ଜଡ଼ିତ, କନେକ୍ଟେଡ ଅଛି। ଦ୍ୱିତୀୟ କ'ଣ କଲେ ସେମାନେ? ଆଉ ଇସ୍ରାଏଲ ବଂଶ ବିଦେଶୀୟ ସମସ୍ତଙ୍କ ଠାରୁ ଆପଣମାନଙ୍କୁ ପୃଥକ କଲେ। ଆମେ ଏଇ ଅଂଶଟା ଆମର ପର ମେସେଜରେ ଆମେ ଶୁଣିବା, କାରଣ ଆଉ ଏକ ଅଧ୍ୟାୟ ଅଛି, କୋଉ କୋଉ ବିଷୟରୁ ପ୍ରଭୁ ପୃଥକ ରହିବା ପାଇଁ ଇସ୍ରାଏଲକୁ ଆଦେଶ ଦେଇଛନ୍ତି, ସେ ସବୁ ଦେଖିବା ପରବର୍ତ୍ତୀ ସମୟରେ। କିନ୍ତୁ ଆଜି ପାଇଁ ତାକୁ ଛାଡ଼ି ଆମେ ଆଲୋଚନା କରିବା। ପୁଣି ଠିଆ ହୋଇ ଆପଣା ଆପଣା ପାପ ଓ ଆପଣା ଆପଣା ପିତୃଲୋକଙ୍କର ଅପରାଧ ସ୍ୱୀକାର କଲେ। 3 ପଦରେ ଦେଖନ୍ତୁ, ପୁଣି ସେମାନେ ସ୍ୱ ସ୍ୱ ସ୍ଥାନରେ ଠିଆ ହୋଇ ଦିନର ଚତୁର୍ଥାଂଶ, ଯାହାକି 3 ଘଣ୍ଟା ପର୍ଯ୍ୟନ୍ତ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ବ୍ୟବସ୍ଥା ପୁସ୍ତକରୁ ପାଠ କଲେ। ଆଉ 3 ଘଣ୍ଟା ପର୍ଯ୍ୟନ୍ତ ସେମାନେ ପାପ ସ୍ୱୀକାର କରି ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କୁ ପ୍ରଣାମ କଲେ। 3 ଘଣ୍ଟା, 3 ଘଣ୍ଟା ବାଇବଲ ପଢ଼ିଲେ, ଆଉ କେତେ ଘଣ୍ଟା ପାପ ସ୍ୱୀକାର କଲେ? 3 ଘଣ୍ଟା, 3 ଆୱାର୍ସ। ଦ୍ୱିତୀୟ ବିଷୟ ହେଲା ଯାହା ଉପବାସ ସହିତ ଜଡ଼ିତ, ତାହା ହେଉଛି କ'ଣ? ପାପ ସ୍ୱୀକାର। ଉପବାସ ପାପ ସ୍ୱୀକାର କରିବାରେ ସହାୟକ ହୋଇଥାଏ। ପାପ ସ୍ୱୀକାର କରିବାରେ ସହାୟତା ହୋଇଥାଏ। ମନେ ରଖନ୍ତୁ, ଜଣେ ଗର୍ବୀ ଲୋକ ସେ କେବେ ହେଲେ ସରି ବୋଲି କହିପାରିବ ନାହିଁ, କହିପାରିବନି ସେ। ଜଣେ ଅହଙ୍କାର ଲୋକ ମୁଁ ଭୁଲ କରିଛି, ମୁଁ ଦୁଃଖିତ, ମୋତେ କ୍ଷମା କର ବୋଲି ସେ କହିପାରିବ ନାହିଁ। ମୁଁ ରାଇଟ୍, ମୁଁ ଠିକ କରିଛି, ମୁଁ କିଛି ଭୁଲ କରିନାହିଁ। ଆଉ ସେ ଭୁଲକୁ ମଧ୍ୟ ସେ କ'ଣ କରିବେ? ଠିକ କରିବା ପାଇଁ ସବୁ ଚେଷ୍ଟା କରିବେ। ସବୁ ଲଜିକ ସେମାନେ ବ୍ୟବହାର କରନ୍ତି। ଏହି ସ୍ଥାନରେ ଉପବାସ କରି ନିଜକୁ ନମ୍ର କଲେ, ତାର ଫଳରେ ପାପ ସ୍ୱୀକାର କରୁଛନ୍ତି। ପାପ ସ୍ୱୀକାର କରିବା ଯେତେ ସହଜ ବୋଲି ଆମେ ଭାବିଥାଉ, ସେତେ ସହଜ ନୁହେଁ। ଯେଉଁମାନଙ୍କୁ ଚୋରି ଆଉ ଡକାୟତ ସମୟରେ ଧରାଯାଇଥାଏ, କରନ୍ତି କି ପାପ ସ୍ୱୀକାର? ସେମାନଙ୍କୁ କ'ଣ ଦିଆଯାଏ? ଥାର୍ଡ ଡିଗ୍ରୀ, ଥାର୍ଡ ଡିଗ୍ରୀ ନା ଶୋଇଛନ୍ତି ସବୁ?
ଥାର୍ଡ ଡିଗ୍ରୀ ପନିଶମେଣ୍ଟ ଦିଆଯାଏ। କ'ଣ ପାଇଁ? ମୁଁ ଭୁଲ କରିଛି ବୋଲି ଯେପରି ସେମାନେ ସ୍ୱୀକାର କରନ୍ତି। ପାପ ସ୍ୱୀକାର କରିବା ଚୋର ପାଇଁ ମଧ୍ୟ, ଡକାୟତ ପାଇଁ ମଧ୍ୟ ସହଜ ନୁହେଁ, ବଡ଼ କଷ୍ଟ ବିଷୟ। କେତେବେଳେ ହେବ? ଯେତେବେଳେ ଈଶ୍ୱରଙ୍କର ଆତ୍ମା ଆମଠାରେ କାର୍ଯ୍ୟ କରିବ, ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମ ହୃଦୟରେ କାର୍ଯ୍ୟ କରିବ, ସେତେବେଳେ ଆମେ ସରି ପ୍ରଭୁ, ମୁଁ ଦୁଃଖିତ, ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୋତେ କ୍ଷମା ଦିଅ, ମୋତେ ଦଣ୍ଡ ଦିଅ ନାହିଁ, ସେତେବେଳେ ଆମର ମୁଖ ଖୋଲିବ। ଆଉ ଜଣେ ଗର୍ବ ଲୋକ, ଠିକ ଅଛି, ସମସ୍ତେ କରୁଛନ୍ତି ନା, ମୁଁ କ'ଣ ଏକଲା ଜଗତରେ ଅଛି ଯେ ପାପ କରୁଛି? ଯେଉଁମାନେ ନିଜର ପାପକୁ ଆଚ୍ଛାଦନ କରନ୍ତି, ସେମାନେ ଦୟା ପ୍ରାପ୍ତ ହେବେ ନାହିଁ, ତାଙ୍କ ପାଇଁ ନୋ ମର୍ସି। ଯିଏ ନିଜର ଭୁଲକୁ ସ୍ୱୀକାର କରୁନାହିଁ, ନିଜର ଭୁଲକୁ ସେ ଗ୍ରହଣ କରୁନାହିଁ, ତା ପାଇଁ କୌଣସି ଦୟା ନାହିଁ ଈଶ୍ୱରଙ୍କ ଠାରେ। ଅନୁତାପ। ଆମେ ଯଦି ସେ ଯୋଏଲ ପୁସ୍ତକ 2 ଅଧ୍ୟାୟର 12 ପଦରେ ପଢ଼ିବା, ସେ ସ୍ଥାନରେ କ'ଣ ଲେଖାଯାଏ? ପ୍ରଭୁ ସଦାପ୍ରଭୁ ଯୋଏଲକୁ କହୁଛନ୍ତି, ଭବିଷ୍ୟତ ବକ୍ତାଙ୍କୁ, ତୁମ ଲୋକମାନଙ୍କୁ ଯାଇ ତୁମେ କୁହ। କ'ଣ କରିବେ ସେମାନେ? ଯୋଏଲ ତାର 2 ଅଧ୍ୟାୟ 12 ପଦ, ସଦାପ୍ରଭୁ କହନ୍ତି, ଏବେ ହେଁ ତୁମେମାନେ କ'ଣ କର? ଉପବାସ କର, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ଉପବାସ ପ୍ରାର୍ଥନା ଦ୍ୱାରା ଆମେ କ'ଣ କରୁ ନା, ନିଜର ପାପ ଉପରେ ଆମେ ରୋଦନ କରୁ, ନିଜର ପାପ ଆମ ଜୀବନରେ ଆମେ ବୁଝିପାରୁ, ସର୍ବାନ୍ତକରଣ ସହିତ ତାଙ୍କ ନିକଟକୁ ଆମେ ଆସିବାର ସୁଯୋଗ ପାଉ, ପାପ ସ୍ୱୀକାର କରିବା। ଆଉ ଏ ସ୍ଥାନରେ ସମୂହ ଭାବରେ ସେମାନେ ପାପ ସ୍ୱୀକାର କଲେ, ସମୂହ ଭାବରେ, ଗୁପ୍ତ ଭାବରେ ସେମାନେ ପାପ ସ୍ୱୀକାର କରିନାହାନ୍ତି। ଆଉ ସମୂହ ଭାବରେ ପାପ ସ୍ୱୀକାର କରିବା ପାଇଁ କ'ଣ ଦରକାର? କ'ଣ ଦରକାର? ସାହସ ଦରକାର। ସମୂହ ଭାବରେ ମଣ୍ଡଳୀ ସମ୍ମୁଖରେ ଠିଆ ହେଇ ମୁଁ ଏ ପାପ କରିଅଛି, ବହୁତ କମ ଲୋକ ସେ ପ୍ରକାର ପାପ ସ୍ୱୀକାର କରନ୍ତି। ଆମର ମଣ୍ଡଳୀରେ ମଧ୍ୟ କିଛି ଲୋକ କରୁଛନ୍ତି, ଭେରି ଗୁଡ୍, ପ୍ରଭୁ ସେମାନଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି। ଆଉ କିଛି ବ୍ୟକ୍ତିମାନେ ସେମାନେ ମଣ୍ଡଳୀ ସମ୍ମୁଖରେ ନିଜର ପାପକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। Praise the Lord. ପ୍ରଭୁଙ୍କର ଆତ୍ମା କାର୍ଯ୍ୟ କରୁଛି। That is courage. ଆଉ ଆମେ କ'ଣ ହଉଛୁ? ବେଶୀ ଚାଲାକ ହେଇଯାଉଛୁ। ହଁ, ଆତ୍ମିକ ଭାବରେ ବି ବେଶୀ ଚାଲାକ ଲୋକ ଅଛନ୍ତି, ଖସିକିରି ପଳେଇବା। ଏମାନେ କ'ଣ କରୁଛନ୍ତି? ସମୂହ ଭାବରେ ପରସ୍ପରର ପାପ ସ୍ୱୀକାର କରି ଆଉ ପ୍ରଭୁଙ୍କର ଉପାସନା ସେମାନେ କରୁଛନ୍ତି, ପ୍ରଭୁଙ୍କର ଆରାଧନା ସେମାନେ କରୁଛନ୍ତି। ନିନେବେ ସହରକୁ ଯୂନସ ଯାଇ ପ୍ରଚାର କଲେ। ଯୂନସ ତାର 3 ଅଧ୍ୟାୟ 5 ପଦରେ ଲେଖାଯାଏ, ଆଉ ଭବିଷ୍ୟତ ବକ୍ତା ଯୂନସ ଆଉ ସେ ପ୍ରଚାର କଲେ, ତୁମେମାନେ ଯଦି ମନ ପରିବର୍ତ୍ତନ ନ କର, ଏଇ ନିନେବେ ସହରରେ କ'ଣ ହେଇଯିବ? ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବ, ପ୍ରଭୁ ତୁମ ସହରକୁ ନଷ୍ଟ କରିବେ। ଆଉ ସେ ସମୟରେ ଲୋକମାନେ ନିଜର ଭୁଲ ବୁଝିପାରିଲେ, ଆଉ ସେମାନେ କ'ଣ କଲେ? ନିଜର ସକଳ ଦୁର୍ବଳତା, ପାପ, କ୍ରୋଧ, କାମୁକତା, ସମାଲୋଚନା କରିବା, ଅପ୍ରେମ, ସ୍ୱାର୍ଥପରତା, ଈର୍ଷା, ଅହଙ୍କାର, ଏ ସମସ୍ତ ବିଷୟକୁ ସେ ଦିନ ସେମାନେ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ। ପ୍ରଭୁ, ଏସବୁ ମୋ ଠାରୁ ତୁମେ କାଢ଼ି ନେଇଯାଅ, ଏସବୁ ସାଇତାନିକ ସ୍ୱଭାବ ଚରିତ୍ର। ଆଉ ଯେଉଁ ପର୍ଯ୍ୟନ୍ତ ଏ ସମସ୍ତ ସାଇତାନିକ ବିଷୟ ଆମ ଜୀବନ ଠାରୁ ବାହାର ନ କରିବା, ସେ ପର୍ଯ୍ୟନ୍ତ ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବେ ନାହିଁ। ମୋ ଜୀବନରେ ଯଦି ଅଧର୍ମ ଅଛି, ତାହେଲେ ପ୍ରଭୁ ମୋ ପ୍ରାର୍ଥନା ଶୁଣିବେ ନାହିଁ, ଦାଉଦ କହିଲେ। ଆମଙ୍କ ଜୀବନରେ ଅଧର୍ମ ଧରି ଆମେ କ'ଣ କରୁଛୁ?
ଅନେକ ସମୟରେ ବଡ଼ିମା କରୁଛୁ, କିନ୍ତୁ ଏ ସ୍ଥାନରେ ନିଜର ଦୁର୍ବଳତାକୁ, ନିଜର ପାପ, ନିଜର ଅପରାଧକୁ ଦେଖନ୍ତୁ। ପାପ ଅପରାଧକୁ ସେମାନେ କ'ଣ କଲେ? ସମୂହ ଭାବରେ ସ୍ୱୀକାର କଲେ। They confess their sin. ଆସନ୍ତୁ ଆମେ ମଧ୍ୟ ସେ ପ୍ରକାର ପାପକୁ ଧରି ରଖିବା ନାହିଁ। ଯେଉଁ ମୁହୂର୍ତ୍ତରେ ପ୍ରଭୁ ଆମ କଥା କହୁଛନ୍ତି, ମୁଁ ଭୁଲ କରୁଛି, ଏହା ମୋ ଜୀବନରେ ଏ ମନ୍ଦ ବିଷୟ ଅଟେ, ମନ୍ଦ ଅଭିପ୍ରାୟ ଅଟେ, ଏହାକୁ ମୁଁ ପରିତ୍ୟାଗ କରିବାକୁ ହବ, ମୁଁ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ, ମୁଁ କିପରି ଏ ଚିନ୍ତା କରିପାରିବି? How can I do this? ପ୍ରକୃତ ଅନୁତାପ ସେତେବେଳେ ଆମେ ଅନୁଭବ କରିବା। ପାପ ସ୍ୱୀକାର କେତେବେଳେ ଆମେ କରିଥାଉ? ପାପ ବିଷୟରେ ଠିକ ବୋଧର ଜ୍ଞାନ ଆସିବା ଦରକାର। ଗଡଲି ସରୋ ଓଭର ସିନ୍, ଯେ ଏହା ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଅଟେ, ପାପ ଅଟେ, ଏହା ଜ୍ଞାତ ହେବାକୁ ପଡ଼ିବ ଏବଂ ନିଜର ପାପକୁ ସ୍ୱୀକାର କରିବା ପାଇଁ ସାହସ ନେବାକୁ ପଡ଼ିବ ଏବଂ ସେ ପାପକୁ ଛାଡ଼ିବା ପାଇଁ ଆମେ ନିଷ୍ପତ୍ତି ନେବାକୁ ହେବ। ଅନେକ ସମୟରେ କ'ଣ ହେଉଛି, ବାକ୍ୟ ଯେତେବେଳେ ଆସିଯାଏ ସେ ସମୟରେ ଆମେ ମୋର ଭୁଲ ହେଇଗଲା, କରିବା କଥା ନୁହଁ, ସେ ମୁହୂର୍ତ୍ତ କିଛି ମୁହୂର୍ତ୍ତ ଗିର୍ଜାରୁ ପଳେଇଲା ପରେ ଆମେ ଭୁଲି ଯାଉ ଯେଉଁ ପାପକୁ ସେଇ ପାପ ପୁଣି ଆମେ କରୁ। ମାସକୁ ଥରେ ଆମେ ଆସୁ, ଲର୍ଡ ସପର ଭାଗ ନେଇଯାଉ, ଏଠୁ ଗଲା ପରେ ନ ପରିବର୍ତ୍ତନ। ଆମେ ଭାବୁ ଯେ ଆମର ଚିନ୍ତାଧାରା କ'ଣ, ଏହା ଏକ ପ୍ରସାଦ ଅଟେ, ମାସକୁ ଥରେ ନେବା। ଆଉ ଯଦି ଆମେ ଆକୁ ଏକ ପବିତ୍ର ଭୋଜ ବୋଲି ମାନି ନେଇଛୁ, ଜାଣିଛୁ, ତାହେଲେ ଆମକୁ ନିଜକୁ ପ୍ରସ୍ତୁତ କରି ଆସିବାକୁ ହବ। ନିଜର ମନ, ପ୍ରାଣ, ଆତ୍ମାକୁ ପ୍ରସ୍ତୁତ କରି ଆସିବାକୁ ହବ। ନିଜର ପାପ ସ୍ୱୀକାର କରି ଆସିବାକୁ ହବ। ଯାହା କିଛି ଅସଜଡ଼ା ବିଷୟ ଅଛି ତାକୁ ସଜାଡ଼ିକିରି ଆସିବାକୁ ହବ। ଏଇ ମେଜର ନିକଟବର୍ତ୍ତୀ ହେବାକୁ ହବ। ପ୍ରଭୁ କହୁଛନ୍ତି ଯେ ପାପ ଜାଣିଲା ପରେ ସ୍ୱୀକାର କରିବାକୁ ହବ, ସ୍ୱୀକାର କଲା ପରେ ପରିତ୍ୟାଗ କରିବାକୁ ହବ। ତାହା ହେଉଛି ପ୍ରକୃତ ଅନୁତାପ। ପ୍ରଭୁ ଚାହାନ୍ତି ଭଗ୍ନ ଅନ୍ତଃକରଣ ପ୍ରିୟମାନେ। ଆଉ ଭଗ୍ନ ଅନ୍ତଃକରଣ ହେବା ପାଇଁ ହେଲେ ଆମମାନଙ୍କର ନିଜର ପାପକୁ ବୁଝିବାକୁ ହବ, ଜାଣିବାକୁ ହବ। ପାପ ସହିତ ଆଉ ଆମେ ସାଲିସ କରିବା ନାହିଁ, ଖେଳିବା ନାହିଁ। ପାପ ସହିତ ରହିବା ହେଲା ନିଆଁ ସହିତ ଖେଳିବା, ପ୍ଲେଇଂ ୱିଥ୍ ଫାୟାର। ଆଉ ନିଜର କଠିନ ହୃଦୟକୁ ନମ୍ର କରିବାକୁ ହେଲେ ଆମମାନଙ୍କୁ ଉପବାସରେ ପ୍ରାର୍ଥନା କରି ତାଙ୍କ ଉପସ୍ଥିତିରେ କାନ୍ଦିବାକୁ ହବ, ନିଜକୁ ନମ୍ର କରିବାକୁ ହବ। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ସଜାଡ଼ିବେ, ଆମମାନଙ୍କୁ ନମ୍ର କରିବେ, ଆମମାନଙ୍କୁ ସୁନ୍ଦର ଭାବରେ ସେ ଗଢ଼ିବେ, ଏକ ଉତ୍ତମ ଫଳବାନ ଖ୍ରୀଷ୍ଟୀୟ ବିଶ୍ୱାସୀ ହେବାରେ ସେ ଆମକୁ ସାହାଯ୍ୟ କରିବେ। କେବଳ ଆମମାନେ ମୁଖା ପିନ୍ଧିଲେ ଯଥେଷ୍ଟ ନାହିଁ, ସେଥିରେ ଅଭିନୟ ଯିଏ ବି କରିପାରିବେ, ଆମଠୁ ଭଲ ଅଭିନୟ ଅନ୍ୟମାନେ କରିପାରନ୍ତି। ଆମେ ଅଭିନୟ କରିବା ନାହିଁ, ହୃଦୟକୁ ପରିବର୍ତ୍ତନ କରିବା, ହୃଦୟକୁ ନମ୍ର କରିବା, ହୃଦୟକୁ ତରଳେଇବା, ଯେପରି ପ୍ରଭୁ ଆମ ଜୀବନକୁ ସଜାଡ଼ିବାର ସୁଯୋଗ ପାଆନ୍ତି। ତେବେ ଯାଇ ଆମମାନଙ୍କ ଜୀବନରେ, ମଣ୍ଡଳୀରେ ବାସ୍ତବ ଉଦ୍ଦୀପନା ଆସିବ। ଯେଉଁଦିନ ଆମେ ନିଜ ନିଜକୁ ନମ୍ର କରିବା, ଯେଉଁଦିନ ଆମର ପାପକୁ, ଆମର ଭୁଲକୁ ଜାଣି ତତ୍କ୍ଷଣାତ୍ ସ୍ୱୀକାର କରିବା ଏବଂ ସେଇ ଭୁଲକୁ ଆମେ ପରିତ୍ୟାଗ କରିବା, that moment is the beginning of revival. ସେଇ ମୁହୂର୍ତ୍ତ ଉଦ୍ଦୀପନା ଆରମ୍ଭ ହେବ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ଆତ୍ମିକ ଉଦ୍ଦୀପନା ଆଣିବା ପାଇଁ ଚାହୁଁଛ। ପ୍ରଭୁ, ସେଦିନ ଇସ୍ରାଏଲ ମଣ୍ଡଳୀ ତୁମର ବାକ୍ୟକୁ ପ୍ରାଧାନ୍ୟତା ଦେଇ ଉପବାସ ପ୍ରାର୍ଥନା ଦ୍ୱାରା ନିଜକୁ ଭଗ୍ନ କଲେ ପ୍ରଭୁ। ଉପବାସ ପ୍ରାର୍ଥନା ଦ୍ୱାରା ସେମାନେ ନିଜ ନିଜର ପାପକୁ ସ୍ୱୀକାର କଲେ, ନିଜକୁ ନମ୍ର କଲେ ଏବଂ ପ୍ରଭୁ ତୁମେ ସେମାନଙ୍କୁ ଗ୍ରହଣ କଲ, ଆଶୀର୍ବାଦ କଲ ଆଉ ସେମାନଙ୍କ ଜୀବନରେ ଆତ୍ମିକ ଉଦ୍ଦୀପନା ଆଣିଦେଲ। ପ୍ରଭୁ, ଆଜି ଆମମାନଙ୍କର ମଣ୍ଡଳୀରେ ସେ ଉଦ୍ଦୀପନା ଆଣିଦିଅ, ବାସ୍ତବ ଉଦ୍ଦୀପନା ଆଣିଦିଅ, ଯେପରି ପ୍ରଭୁ ଆମେ ତୁମ ନିକଟରେ ନିଜର ମନ, ପ୍ରାଣ, ଶରୀର, ନିଜର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ତୁମ ପାଦ ତଳେ, ସେ କ୍ରୁଶ ତଳେ ସମର୍ପଣ କରିବାକୁ ପାରିବା ସାହାଯ୍ୟ କର। ଏ ପବିତ୍ର ମେଜର ନିକଟବର୍ତ୍ତୀ ହେବା ବେଳେ ପ୍ରଭୁ ତୁମେ ଆମମାନଙ୍କୁ ଶୁଚି କର, ପବିତ୍ର କର। ଶୁଚି ମନ, ପବିତ୍ର ହୃଦୟ ନେଇ ପ୍ରଭୁ ଏ ମେଜର ଅଂଶ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ମଣ୍ଡଳୀକୁ ଆଜି କଥା କହିଛ, ମୋତେ ଆଜି କଥା କହିଛ ବୋଲି ଧନ୍ୟବାଦ ଦେଉଛୁ। ଶ୍ରୋତା ମାତ୍ର ନୋହି, ବାକ୍ୟର କର୍ମକାରୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମେ ନିଅ। এই କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।